କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି, ଯାହାଦ୍ୱାରା ଲୋକମାନେ ଅନେକ ସମୟରେ ଲାଭବାନ ହୁଅନ୍ତି। ଆପଣ ଜାଣନ୍ତି କି ପିଏଫ୍ କର୍ମଚାରୀମାନେ ମଧ୍ୟ 50,000 ଟଙ୍କା ଅତିରିକ୍ତ ଲାଭ ପାଇପାରିବେ? ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। ଚାକିରି ସମୟରେ ଯଦି ଆପଣଙ୍କର ପିଏଫ୍ କଟାଯାଇଥାଏ, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଜାଣିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସହଜରେ ସହଜରେ ଫାଇଦା ଉଠାଇ ପାରିବେ। ପିଏଫ୍ରୁ ଏପରି ଏକ ଫର୍ମ ଅଛି, ଯେଉଁଥିରେ ଲୟାଲିଟି କମ୍ ଲାଇଫ୍ ସୁବିଧା ଅନ୍ତର୍ଭୁକ୍ତ। ଏଥିରେ କର୍ମଚାରୀଙ୍କୁ ସିଧାସଳଖ 50,000 ଟଙ୍କା ପର୍ଯ୍ୟନ୍ତ ସୁବିଧା ଦିଆଯାଏ। ଆପଣଙ୍କୁ କେବଳ ଏହାର ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଯଦି ପିଏଫ୍ କର୍ମଚାରୀମାନେ ଅତିରିକ୍ତ 50,000 ଟଙ୍କାରେ ଲାଭ ପାଇବାକୁ ଚାହାନ୍ତି, ତେବେ ସେମାନଙ୍କୁ କିଛି ଜିନିଷ ଜାଣିବାକୁ ପଡ଼ିବ। ଲଗାତାର 20 ବର୍ଷ ପାଇଁ ସେମାନେ ଆକାଉଣ୍ଟରେ କଣ୍ଟ୍ରିବ୍ୟୁସନ୍ କରିବା ପରେ ଜଣେ ସହଜରେ ଲୟାଲିଟି କମ୍ ଲାଇଫ୍ ସୁବିଧା ଲାଭ ପାଇବ। ଏହା ସହିତ ସିବିଡିଟି 20 ବର୍ଷ ଧରି ସେମାନଙ୍କୁ ଏପିଏଫ୍ ଆକାଉଣ୍ଟରେ କ୍ରମାଗତ ଭାବରେ କଣ୍ଟ୍ରିବ୍ୟୁସନ୍ ରଖିଥିବା ପିଏଫ୍ କର୍ମଚାରୀଙ୍କୁ ଲୟାଲିଟି କମ୍ ଲାଇଫ୍ରୁ ସୁବିଧା ପ୍ରଦାନ କରିବାକୁ ପରାମର୍ଶ ଦେଇଥିଲା। ଏହାକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ବର୍ତ୍ତମାନ ଯେଉଁମାନେ 20 ବର୍ଷ ପାଇଁ ନିୟମିତ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି, ସେମାନେ 50,000 ଟଙ୍କା ଅତିରିକ୍ତ ଲାଭ ପାଇପାରିବେ।